ଭାରତକୁ ବଡ଼ ଝଟକା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେଲା ପରେ ଆଗାମୀ ମ୍ୟାଚ୍ ଖେଳିବେ କି ନାହିଁ ସନ୍ଦେହରେ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତକୁ ଲାଗିଛି ଅପ୍ରତ୍ୟାଶିତ ଝଟକା। ଗୋଇଠିରେ ଆଘାତ ଲାଗିବା ପରେ ପଡ଼ିଆ ଛାଡ଼ିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ବାଂଲାଦେଶ ଅଭିଜ୍ଞ ଓପନର ଲିଟନ ଦାସଙ୍କ ଏକ ଶକ୍ତିଶାଳୀ ଷ୍ଟ୍ରେଟ୍ ଡ୍ରାଇଭ୍କୁ ଡାହାଣ ପାଦରେ ଅଟକାଇବାକୁ ଚେଷ୍ଟା କଲାବେଳେ ଦୁର୍ଭାଗ୍ୟଜନକ ଭାବେ ପାଣ୍ଡ୍ୟାଙ୍କ ଗୋଇଠି ମୋଡ଼ି ହୋଇଯାଇଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ପାଣ୍ଡ୍ୟା ନିଜ ଫଲୋଥ୍ରୁରେ ବସି ପଡ଼ିଥିଲେ। ଉଠିଲା ବେଳକୁ କିନ୍ତୁ ଅତ୍ୟନ୍ତ ଅସହଜ ଅନୁଭବ କରୁଥିଲେ। ତୁରନ୍ତ ତାଙ୍କୁ ପଡ଼ିଆ ଭିତରେ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଥିଲା। ଆଘାତ ଲାଗିଥିବା ଡାହାଣ ଗୋଇଠିରେ ଡାକ୍ତର ପଟି ଭିଡ଼ି ଦେଇଥିଲେ। ଏହା ସତ୍ତ୍ୱେ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଥିଲା। ଫଳରେ ସେ ଆଉ ବୋଲିଂ କରିପାରିନଥିଲେ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଭାରତ ଭଲ ଫର୍ମରେ ଥିବା ସହିତ ବିଶ୍ୱକପ୍ ଦାବିଦାର ମଧ୍ୟ ଅଛି। କିନ୍ତୁ ହାର୍ଦ୍ଦିକଙ୍କ ଆହତ ହେବା ଟିମ୍ ଇଣ୍ଡିଆ ପାଇଁ ଶୁଭଙ୍କର ନୁହେଁ ବୋଲି ଚର୍ଚ୍ଚା ହେଉଛି। ସେ ବ୍ୟାଟିଂ ହେଉ କି ବୋଲିଂ ତଥା ଫିଲ୍ଡିଂ, ସବୁଥିରେ ମାହିର ହାର୍ଦ୍ଦିକ ପାଣ୍ଡ୍ୟା। ସାମ୍ନାରେ ଯିଏ ବି ଥାଉ, ତାଙ୍କ ପ୍ରଦର୍ଶନ ସବୁବେଳେ ଭଲ ରହିଥାଏ। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ହାର୍ଦ୍ଦିକଙ୍କ ଆହତ ଭାରତ ପାଇଁ ଏକ ବଡ଼ ଝଟକା ସଦୃଶ। ତେଣୁ ସେ ଆଗାମୀ ମ୍ୟାଚ୍ ଖେଳିବେ କି ନାହିଁ ଜଣାପଡ଼ିନଥିବା ବେଳେ ପ୍ରଶଂସକମାନେ ତଥା କ୍ରିକେଟ ପ୍ରେମୀ ସେ ଶୀଘ୍ର ଭଲ ହୋଇ ମଇଦାନକୁ ଆସନ୍ତୁ ବୋଲି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି।